Hello students, welcome back to E Class 2020. ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଏହି ଭିଡ଼ିଓଟି ହେଉଛି ଭଗ୍ନ ସଂଖ୍ୟାର ପାର୍ଟ 12 ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ପଢ଼ିବା। ପିଲାମାନେ, ତୁମେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେ ଡେସ୍କ୍ରିପସନ୍ ଚେକ୍ କରି ସେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଚାଲ, ଆମେ ବର୍ତ୍ତମାନ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ପଢ଼ିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ। କମ୍ପ୍ଲିଟ୍ ଦେଖିଲେ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ତୁମେ ବୁଝିପାରିବ ଭଲ ଭାବେ। ମୁଁ ଏ ଭିଡ଼ିଓରେ ବୁଝିବାକୁ ତୁମକୁ ଟ୍ରାଏ କରୁଛି। ଦେଖ, ତୁମର ଭଗ୍ନ ସଂଖ୍ୟାର ଯୋଗ ଯେତେବେଳେ କର, ସେତେବେଳେ ତୁମର ତିନୋଟି ସିଚୁଏସନ୍ ଆସେ, ତିନି ପ୍ରକାରର ପ୍ରଶ୍ନ ପଡ଼ିଥାଏ। ପ୍ରଥମ ପ୍ରଶ୍ନ ହେଲା ତୁମର ସମହର ବିଶିଷ୍ଟ ହୋଇଥାଏ। ଭଗ୍ନ ସଂଖ୍ୟା ଗୁଡ଼ିକ ଯଦି ସମହର ବିଶିଷ୍ଟ ହୋଇଥିବ, କେମିତି କରାଯିବ? ଆଉ ସେକେଣ୍ଡରେ ତୁମର ରହିଲା ଯେତେବେଳେ ସମହର ବିଶିଷ୍ଟ ହୋଇନଥିବ, ସମହର ବିଶିଷ୍ଟ ହୋଇନଥିବ, ସେତେବେଳେ କେମିତି ସମାଧାନ କରିବ? ଆଉ ଥାର୍ଡ଼ ହେଲା ତୁମର ଯେତେବେଳେ ତୁମର ଗୋଟେ ମିଶ୍ର ସଂଖ୍ୟା ଦେଇଥିବ, ମିଶ୍ର ସଂଖ୍ୟାମାନଙ୍କର ଯେତେବେଳେ ତୁମର କ'ଣ ଦେଇଥିବ, ଯୋଗ କରିବାକୁ ଦେଇଥିବ, ସେତେବେଳେ ତୁମେ କେମିତି କରିବ? ଆମେ ବର୍ତ୍ତମାନ ଏ ଭିଡ଼ିଓରେ ଆଲୋଚନା କରିବା। ତୁମର ପ୍ରଥମ ସିଚୁଏସନ୍ ଅଛି ସମହର ବିଶିଷ୍ଟ। ଯେତେବେଳେ ଦୁଇଟି ଭଗ୍ନାଂଶ ବା ତିନୋଟି ଭଗ୍ନାଂଶ ଯେତେବେଳେ ସମହର ବିଶିଷ୍ଟ ଥିବ, କେମିତି ତାକୁ ଯୋଗ କରିବା? ଯୋଗ ମାନେ କ'ଣ? ମିଶାଣ କରିବା। ଦେଖ, ମନେ କରାଯାଉଛି 2 ବିଭକ୍ତ 7 ମିଶାଣ 3 ବିଭକ୍ତ 7, ଏଇଟାକୁ ଆମେ କେମିତି ଯୋଗ କରିବା? ତାହେଲେ ଏଠାରେ କ'ଣ ଲକ୍ଷ୍ୟ କରୁଛ? ସମାନ ହର ଅଛି, ହର ସମାନ ଅଛି, ତାହେଲେ ଆମେ 7 ଲେଖିଦେବା। ହର ଯାହା ଥିବ ସେଇଟା ଆମେ ବିଭକ୍ତ ଚିହ୍ନ ଦେଇ ଲେଖିଦେଲେ। ଉପରେ ଆମର ଅଛି 2 ମିଶାଣ 3, 2 ଅଛି ଆଉ 3 ଅଛି। ଆମେ କ'ଣ କରୁଛନ୍ତି? ମିଶାଣ କରୁଛନ୍ତି। ସେଥିପାଇଁ ଆମେ ମିଶ୍ରଣ ଚିହ୍ନ ଏଠି ବ୍ୟବହାର କଲେ। ତାହେଲେ 2 ମିଶାଣ 3, ଆମର 2 ମିଶାଣ 3 କେତେ ହେବ? 2 3 5। ତାହେଲେ 5 ବିଭକ୍ତ 7 ହେଲା ତା'ର ଆନ୍ସର୍। ତାପରେ ଆଉ ଗୋଟେ ଉଦାହରଣ ନେବା, 3 ବିଭକ୍ତ 10 ମିଶାଣ 2 ବିଭକ୍ତ 10 ମିଶାଣ 5 ବିଭକ୍ତ 10। ଏଠାରେ ବି ସମସ୍ତଙ୍କର ହର ସମାନ ଅଛି, ସମହର ବିଶିଷ୍ଟ ଅଛି। ତାହେଲେ ଆମେ କ'ଣ ନେବା? ହରରେ 10 ନେବା। ତାପରେ ଏଇ ଉପର ତିନିଟାକୁ ମିଶାଇ ଦେବା, 3 2 5। କେଉଁ ଚିହ୍ନ ଦେବା? ମିଶାଣ କରୁଛନ୍ତି ନା, ଆମେ ମିଶାଣ ଚିହ୍ନ ଦେବା। 3 ମିଶାଣ 2 ମିଶାଣ 5, ତାହେଲେ କେତେ ହେଲା? 3 2 5, ଇଏ 5 10, ତାହେଲେ 10 ବିଭକ୍ତ 10 ହେଲା। ତାହେଲେ 10 ବିଭକ୍ତ 10 ଯିଏ କେତେ? ଯେତେବେଳେ ତୁମର ହର ଆଉ ଲବ ସମାନ ହେଇଯିବ, ସେତେବେଳେ ତାର ମୂଲ୍ୟ କେତେ? 1। କାହିଁକି ନା ତୁମର 10 ଗୋଟେ ଜିନିଷକୁ ସମାନ 10 ଭାଗ କରିକି ସେ ସମାନ 10 ଭାଗକୁ ନେଇଯାଇଛ, ମାନେ ସମ୍ପୂର୍ଣ୍ଣ ସେ ଜିନିଷଟିକୁ ନେଇଯାଇଛ, ତାହେଲେ ତୁମର ଏହାର ମୂଲ୍ୟ କେତେ? 1। ତାପରେ ଆମେ ସେକେଣ୍ଡ ସିଚୁଏସନ୍ ଯଦି ଥିବ, ସମହର ବିଶିଷ୍ଟ ଯଦି ନଥିବ ଭଗ୍ନ ସଂଖ୍ୟା ଗୁଡ଼ିକ, କେମିତି ଆମେ ତାକୁ ଯୋଗ କରିବା? ଦେଖ, ମନେ କରାଯାଉ ମୁଁ ଗୋଟେ ଭଗ୍ନ ସଂଖ୍ୟା ନେଲି 2 ବିଭକ୍ତ 6 ମିଶାଣ 3 ବିଭକ୍ତ 12। ଏଇ ଦୁଇଟି ଭଗ୍ନ ସଂଖ୍ୟା, ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ମିଶାଇବା। ବର୍ତ୍ତମାନ ଦେଖ, ଏଠାରେ 6 ଅଛି ହର, ଏଠାରେ ଅଛି 12, ତାହେଲେ ଏଠି ସମାନ ନାହିଁ। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଏ 6 12ର ଯେମିତି ଆମେ ସମହର ବିଶିଷ୍ଟ କରୁଥିବା ବେଳେ ଲସାଗୁ ନିର୍ଣ୍ଣୟ କରୁଥିଲେ ହରର, ସେମିତି ଏଠି ବି ଆମେ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ 6 12ର ଲସାଗୁ ନିର୍ଣ୍ଣୟ କରିବା, 6 ଆଉ 12ର ଲସାଗୁ। ତାହେଲେ 3 ଦୁନେ 6, 3 ଚଉ 12, 2 କେ 2, 2 ଦୁନେ 4। କେତେ ହେଲା ଲସାଗୁ? 3 ଦୁନେ 6, ଦୁନେ 12। ଲସାଗୁ ହେଲା ତୁମର 12। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ 12 ହେଲା ତୁମର ଲସାଗୁ, ସେଇଟାକୁ ଏଇ 12କୁ, ଏଇ ଲସାଗୁଟାକୁ କାହା ଦ୍ୱାରା ହରିବ? ଏ ଯେଉଁ ହର ଅଛି, ଯେଉଁ 6 ଆଉ ଏଠି ହର ଅଛି 12, ସେଇ ହର ଦ୍ୱାରା ହରିବ। ହର ମାନେ ହରଣ କରିବ। କାହାକୁ ହରିବ? 12କୁ ହରିବ। ଏଇ ଯେଉଁ ଲସାଗୁ ନିର୍ଣ୍ଣୟ କଲ, ସେ ଲସାଗୁକୁ ହରିବ ଏଇ ହର ଦ୍ୱାରା। ତାହେଲେ ପ୍ରଥମେ କ'ଣ କରିବ? ଲବରେ ଯାହା ଅଛି ସେଟାକୁ ଗୁଣିଦେବ। ତାହେଲେ 2 ଗୁଣନ ଲେଖିଲ, ବୁଝିହେଲା? ଲବରେ ଯାହା ଥିଲା ସେଇଟା ଲେଖିଲ, ତାପରେ ଗୁଣନ ଚିହ୍ନଟିଏ ଦେଲ। ତାପରେ କ'ଣ କରିବ? ଏଇ ଯେଉଁ 12କୁ କାହା ଦ୍ୱାରା ହରିବ? ଏଇ ହର 6 ଦ୍ୱାରା ହରିବ। ଏତିକି ବୁଝିପାରିଲ ପିଲାମାନେ? ତାପରେ କ'ଣ ଆମେ କରୁଛନ୍ତି? ମିଶାଣ କରୁଛନ୍ତି ନା? ତାପରେ ମିଶାଣ ଚିହ୍ନ ଦେଇଦେବା। ଯଦି ତୁମର ଫେଡ଼ାଣ ଚିହ୍ନ ଦେଇଥାନ୍ତା, ତାହେଲେ ଫେଡ଼ାଣ ଚିହ୍ନ ଦେଇଥାନ୍ତ। ତୁମର ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଲ, ମାନେ ଏଇଟା ଯୋଗ କରୁଛନ୍ତି ଆମେ। ତାପରେ ଏଇଟା ଯେମିତି କଲ, ଏଇଟାକୁ ଯେମିତି ଲେଖିଦେଲ, ଏଇଟା ବି ସେମିତି ଲେଖିବ। ଏଇଟା କେମିତି ଲେଖିବା? ତାହେଲେ 3କୁ ଗୁଣିବା, 3 ଗୁଣନ, ତାପରେ ଲସାଗୁକୁ ହର ଦ୍ୱାରା ହରିବା। ଲସାଗୁ ହେଲା 12 ହରଣ 12। ଆମେ ଲସାଗୁକୁ 12 ଦ୍ୱାରା ହରିଲେ, କାହିଁକି? ୟାର ବି ହର 12 ଅଛି। ତାପରେ କ'ଣ ହେବ ନେକ୍ସଟ ଷ୍ଟେପ୍? ନେକ୍ସଟ ଷ୍ଟେପ୍ ତୁମର ହେବ ବିଭକ୍ତ ଚିହ୍ନ ଦେଇଦେଲେ, 12 ଲେଖିଦେଲେ।
କାହିଁକିନା ଆମର ଲସାଗୁ ହେଇଥିଲା 12। ସେ ଲସାଗୁଟାକୁ ଏଇଠି ଲେଖିଥିଲେ, ସେଇ ଲସାଗୁଟିକୁ ପୁଣି ଏଇଠି ଲେଖିଦେଲେ। ତାହେଲେ 2 ଗୁଣନ ଦେଲେ 12 ହରଣ 6। ତାହେଲେ 6 ପଣିକାରେ କେଉଁଠି 12 ଅଛି? 2ରେ ଅଛି। ତାହେଲେ 2 ଗୁଣନ 2 ହେଲା। ଏଟାକୁ ଆମେ ବ୍ରାକେଟ୍ ଖୋଲିକି 2 ଲେଖିଦେଲେ। ତାପରେ ମିଶାଣ ଚିହ୍ନ ଦେଲେ। ତାପରେ 3 ଗୁଣନ ଲେଖିଦେଲେ। ଏଟାକୁ ଯେମିତି ଲେଖିଥିଲେ, ପୁଣି ଏଇଟାକୁ ସେମିତି ଲେଖିବା। ତାହେଲେ 3 ଗୁଣନ 12 ହରଣ 12 ଯେ କେତେ? 1 ହେବ। ତାପରେ 12, ତାପରେ 2 ଗୁଣନ 2 ଯେ 4, ମିଶାଣ 3 କେ 3। ବୁଝିହେଲା? ତାପରେ 4 3 ହେଲା 7 ବିଭକ୍ତ 12। ବୁଝିପାରିଲ? ସମହର ବିଶିଷ୍ଟ ନଥିଲେ କେମିତି ତୁମର ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରାଯାଏ, ଜାଣିପାରିଲ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଆଉ ଗୋଟେ ସେମିତି ତିନୋଟି ଭଗ୍ନ ସଂଖ୍ୟା ଥିବ, ଆମେ ସେମିତି ଏକ୍ଜାମ୍ପଲ୍ଟିଏ ନେବା, ନେଇକି ଦେଖିବା କେମିତି ଆମର ଯୋଗଫଳ ନିର୍ଣ୍ଣୟ ହେଉଛି। ଦେଖ, 3 ବିଭକ୍ତ 10 ମିଶାଣ 4 ବିଭକ୍ତ 15 ମିଶାଣ 3 ବିଭକ୍ତ 5। ତିନୋଟି ଭଗ୍ନ ସଂଖ୍ୟା ଅଛି। ତାପରେ ତାକୁ ଆମେ ମିଶାଣ କରିବା। ତାହେଲେ କ'ଣ କରିବାକୁ ପଡ଼ିବ? ଆମେ ପ୍ରଥମେ କ'ଣ କରିବା ନା 10, 15 ଆଉ 5ର ଲସାଗୁ ନିର୍ଣ୍ଣୟ କରିବା। ହର ଅଛି, ତାହେଲେ 10, 15, 5। ତାହେଲେ ଏଇଟା 5ରେ କଟିଯିବ। 5 ଦୁନେ 10, 5 ତିରି 15, 5 କେ 5, 5 ଦୁନେ 10 ତିରି 30 ହେଲା ତୁମର ଲସାଗୁ। ଲସାଗୁ ମୁଁ ଜାଣିଛି ପିଲାମାନେ, ତୁମେ ଲସାଗୁ ସବୁ ଶିଖିଥିବ। ତାପରେ 3 ଗୁଣନ, ଏଟାକୁ ଗୁଣିକି ଲେଖିବ ନା, 3 ଗୁଣନ ଲସାଗୁ କେତେ ହେଇଥିଲା? 30। ତୁମର 30ଟାକୁ ଆଣିକି ଏଇଠି ଲେଖିଥିଲ ହରରେ। ତାପରେ 30କୁ ହର ଦ୍ୱାରା ହରିବ। ହର କେତେ ଅଛି? 10 ଅଛି। 30 ହରଣ 10, ମିଶାଣ ଚିହ୍ନ ଦେଲ। ତାପରେ 30କୁ 15 ଦ୍ୱାରା ହରିବ। 4 ଗୁଣନ ଆଗେ ଲେଖିଦେବ। ଏଟାକୁ 4 ଗୁଣନ ଦେଇକି ଲେଖିଲ। ତାପରେ କ'ଣ କରିବ? 30 ହରଣ କେତେ? 15। 30 ହରଣ 15। ତାପରେ ପୁଣି ମିଶାଣ ଚିହ୍ନ ଅଛି, ପ୍ଲସ୍ ଦେଇଦେଲ। ତାପରେ 3 ଗୁଣନ କେତେ ଲେଖିବ? 30 ହରଣ 5। ଏଟାକୁ ଲସାଗୁ ଲେଖିଦେଲ, 30 ହରଣ ଚିହ୍ନ ଦେଲ। ଏଠି ହରରେ ଅଛି 5, 5 ଲେଖିଦେଲ। ବୁଝିହେଲା ପିଲାମାନେ? ଏଇଟା ହେଲା 5। ତାପରେ ଏଟାକୁ ତ ଆମେ 30କୁ 30 ଲେଖିଦେଲେ। ତାପରେ 3 ଗୁଣନ, ଏଇଟାକୁ ସଲ୍ଭ କରିବା ବର୍ତ୍ତମାନ। 3 ଗୁଣନ 30 ହରଣ 10 ଯେ କେତେ? 3। ତାପରେ ମିଶାଣ 4 ଗୁଣନ 30 ହରଣ 15 ଯେ କେତେ? 15 ପଣିକାରେ କେଉଁଠି ଅଛି? 30। 15 ଦୁନେ 30। ମିଶାଣ 3 ଗୁଣନ 30 ହରଣ 5 କେତେ ହେବ? 5 ପଣିକାରେ କେଉଁଠି 30 ଅଛି? 5 100 30, 6 ଲେଖିଦେଲେ। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁନାହ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ କେଉଁଠି ବୁଝିପାରୁନାହ, ମୁଁ ଡାଉଟ୍ କ୍ଲିୟର କରିଦେବି ଆଉ ଗୋଟେ ଭିଡ଼ିଓରେ। ତାହେଲେ 3 ତିରି 9 ମିଶାଣ 4 ଦୁନେ 8 ମିଶାଣ 318। ବୁଝିପାରୁଛ? ତାପରେ 9 8 କେତେ? 17। ଇଏ 18। 17 18 କେତେ? 35। ତାହେଲେ 35 ବିଭକ୍ତ 30। ବର୍ତ୍ତମାନ ଦେଖ, 35 ବିଭକ୍ତ 30 ଏଇଟା ହେଲା। ଏଇଟା ବର୍ତ୍ତମାନ କଟିବ କି ଆମର କଟିବନି ଦେଖିବା। ଏଇଟା 5ରେ କଟିଯିବ, ଏଇଟା ବି 5ରେ କଟିଯିବ। ତାମାନେ ଏହାର ଗସାଗୁ ଆମେ ବାହାର କରିଦେବା। ଯଦି 35 30ର ଗସାଗୁ ଯଦି ବାହାର କରିଦେବା, ତାହେଲେ 5ରେ କଟିଯିବ। ତୁମେ ଯଦି ଗସାଗୁ ବିଷୟରେ ନ ଜାଣିଛ ବି ଏମିତି ବି ଦେଖିକି ଜାଣିପାରୁଥିବ, କାହିଁକିନା ଏକ ଘରେ 5 ଅଛି, ଆର ଏକ ଘରେ 0 ଅଛି। ତାମାନେ ଏଇ ଦୁଇଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ ଏଟାକୁ 5ରେ କାଟିଲେ 5 ସତା 35, ଏଟାକୁ 5ରେ କାଟିଲେ 5 100 30। ତାହେଲେ ହେଲା କେତେ? 7 ବିଭକ୍ତ 6। ଏଠି 7, ଏଠି 6, 7 ବିଭକ୍ତ 6। ବର୍ତ୍ତମାନ 7 ବିଭକ୍ତ 6ଟାକୁ ଲକ୍ଷ୍ୟ କର। ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାଟିଏ। ଏଟାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ହେଲେ 7 ବିଭକ୍ତ 6କୁ ମିଶ୍ର ସଂଖ୍ୟାରେ ପରିଣତ କରିବାକୁ ହେଲେ ଲବକୁ ହର ଦ୍ୱାରା ହରିବା। ତାହେଲେ 6 କେ 6, 7ରୁ 6 ଗଲା 1। ତାହେଲେ ଏଇଟା ହେଲା ତୁମର ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣାଙ୍କ। 1 ପୂର୍ଣ୍ଣାଙ୍କ କେତେ ତୁମର ଲବଟା ଏଇଟା ଯିବ, ସରି, ଭାଗଶେଷଟା ତୁମର ଲବକୁ ଯିବ। 1 ବିଭକ୍ତ କେତେ ହେବ? ଏହାର ହରରେ କେତେ ଥିଲା? 6 ଥିଲା। ତାହେଲେ ଆନ୍ସର୍ ହେଲା ତୁମର 1.1 ବିଭକ୍ତ 6। ପିଲାମାନେ, ଆମେ ଦୁଇଟି କଣ୍ଡିସନରେ କେମିତି ଯୋଗ କରାଯାଏ ବୁଝିଗଲେ। ତାପରେ ଆମେ ଥାର୍ଡ଼ କଣ୍ଡିସନକୁ ଯିବା, ମିଶ୍ର ସଂଖ୍ୟା ଥିଲେ କେମିତି ଆମେ ଯୋଗ କରାଯିବ। ପିଲାମାନେ, ତୁମେ ଯଦି ଭିଡ଼ିଓରୁ କିଛି ଶିଖୁଥିବ, ଦେନ୍ ଗୋଟେ ଲାଇକ୍ କରିବ ନିହାତି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚାଲ ଆମେ ଦେଖିବା ମିଶ୍ର ସଂଖ୍ୟାରେ କେମିତି ଯୋଗ କରାଯାଏ। ତାହେଲେ ମିଶ୍ର ସଂଖ୍ୟା ଗୋଟେ ନେବା। ତାହେଲେ 2.1 ବିଭକ୍ତ 3 ଗୋଟେ ମିଶ୍ର ସଂଖ୍ୟା। ତାପରେ 3.2 ବିଭକ୍ତ 5 ଗୋଟେ ମିଶ୍ର ସଂଖ୍ୟା। ତାହେଲେ ଦୁଇଟି ମିଶ୍ର ସଂଖ୍ୟା ଆମେ ନେଲେ, ତାକୁ ଆମେ ଦୁଇଟି ପଦ୍ଧତିରେ ତାକୁ ଆମେ ମିଶାଣ କରିପାରିବା। ଗୋଟେ ପଦ୍ଧତିରେ ମୁଁ ପ୍ରଥମେ କରିଦେଉଛି, ତାପରେ ଏପଟେ ଗୋଟେ ଆଉ ଗୋଟେ ପଦ୍ଧତିରେ କରୁଛି। ଦେଖ, ପ୍ରଥମ ପଦ୍ଧତି, ଫାଷ୍ଟ ମେଥଡ଼।
ଦୁଇଟି ମେଥଡ଼ ତୁମର ଅଛି, ତୁମକୁ ଯେଉଁ ମେଥଡ଼ଟି ସୁବିଧା ତୁମେ ସେଇ ମେଥଡ଼ରେ କରିପାରିବ। ଏପଟେ ମୁଁ ଫାଷ୍ଟ ମେଥଡ଼ କରିବି, ଏପଟେ ମୁଁ ସେକେଣ୍ଡ ମେଥଡ଼ କରିବି। ଭଲ ଭାବେ ଭିଡ଼ିଓଟିକୁ ଦେଖ, ଆରାମସେ ବୁଝିପାରିବ ତୁମେ। 2.1 ବିଭକ୍ତ 3 ମିଶାଣ 3.2 ବିଭକ୍ତ 5। ବର୍ତ୍ତମାନ ଏଇ ଦୁଇଟି ଭଗ୍ନ ସଂଖ୍ୟା ତୁମର ମିଶ୍ର ଅଛି, ତାହେଲେ ମିଶ୍ରକୁ ଆମେ କେମିତି ଅପ୍ରକୃତରେ ପରିଣତ କରିବା? ପ୍ରଥମେ ତାକୁ ଅପ୍ରକୃତରେ ପରିଣତ କରିବାକୁ ପଡ଼ିବ। ଅପ୍ରକୃତରେ ପରିଣତ କରିବାକୁ ହେଲେ ତୁମର ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣି କରି ତାପରେ ଯେତିକି ହେଲା ତାକୁ ଲବରେ ମିଶାଇଦେବା। ତାହେଲେ 2 3 6, ଏଟାକୁ ମୁଁ ଏଇଠି କରିଦେଉଛି ଦେଖ, 2.1 ବିଭକ୍ତ 3, ତାହେଲେ 2 ଗୁଣନ 3 ମିଶାଣ 1 ବିଭକ୍ତ, ଏଇଟା ହରକୁ ହର ଯାହା ଥିଲା ସେୟା ରହିଲା। ବୁଝିପାରୁଛ? ଯଦି ଦେଖିନାଅ ପୂର୍ବ ଭିଡ଼ିଓ, ତୁମେ ପୂର୍ବ ଭିଡ଼ିଓ ଦେଖିପାରିବ କେମିତି ଗୋଟେ ମିଶ୍ର ସଂଖ୍ୟାକୁ ଅପ୍ରକୃତରେ ପରିଣତ କରାଯାଉଛି। ତାହେଲେ 2 3 6 1 7 ବିଭକ୍ତ 3, ତାହେଲେ କେତେ ହେଲା ଏଇଟା ଆମର 7 ବିଭକ୍ତ 3। ବହୁତ ସହଜ ଭାବେ ମୁଁ ବୁଝେଇଛି, ତୁମେ ଦେଖିପାରିବ ଭିଡ଼ିଓରୁ। ତାପରେ ନେକ୍ସଟ ଏଟାକୁ ପ୍ଲସ୍ ଚିହ୍ନ ଦେଇଦେଲେ, ପ୍ଲସ୍କୁ ପ୍ଲସ୍ କରିଦେଲେ। ତାପରେ ଏଟାକୁ ସେମିତି କ'ଣ କରିବ, 3ରେ 5 ଗୁଣିଲେ ହେଲା 15, 15ରେ 2 ମିଶାଇଲ 17, ତାହେଲେ 17 ବିଭକ୍ତ ହରରେ ଯାହା ଥିଲା ସେୟା 5। ଏଇଟା ବୁଝିପାରିଲ କି ନାହିଁ? ଏଇଟାକୁ ଆମେ ଅପ୍ରକୃତରେ ପରିଣତ କଲେ। ତାପରେ ଦେଖ ଆମର କ'ଣ ସମହର ବିଶିଷ୍ଟ ହୋଇନଥିବା ଭଗ୍ନ ସଂଖ୍ୟା ପାଇଗଲେ। ତାପରେ ଆମେ ପୂର୍ବରୁ ଯେମିତି କରିଥିଲେ ସେମିତି କରିବା। ପୂର୍ବରେ କେମିତି କରିଥିଲେ? 3 5ର ଲସାଗୁ ବାହାର କରିବା, ମାନେ ହରର ଲସାଗୁ ବାହାର କରିବା। 3 5ର ଲସାଗୁ ମାନେ ଏଇଟା ଗୋଟେ ମୌଳିକ ସଂଖ୍ୟା, ଏଇଟା ବି ଗୋଟେ ମୌଳିକ ସଂଖ୍ୟା। ଯେତେବେଳେ ଦୁଇଟି ମୌଳିକ ସଂଖ୍ୟା ଦେଇଥିବ ସେତେବେଳେ କ'ଣ କରାଯାଏ? ତାର ଲସାଗୁ କେମିତି ବାହାର କରାଯାଏ? ସେଇ ସଂଖ୍ୟା ଦ୍ୱାରା ଗୁଣଫଳ ହେଉଛି ତାର ଲସାଗୁ। ତାହେଲେ 3 ପଞ୍ଚା 15 ହେଲା ତାର ଲସାଗୁ। ତାହେଲେ 15 ଯଦି ଲସାଗୁ, ତାହେଲେ କେମିତି କରିବା? ତାପରେ ଏଇଟାକୁ 7 ଗୁଣନ ଏଇ ଲସାଗୁକୁ 3 ଦ୍ୱାରା ବାଇ ହର ଦ୍ୱାରା ହରିବା। ତାହେଲେ 15 ହରଣ 3, ଏଇଟା କ'ଣ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଇଦେଲେ। ତାପରେ 15, ସରି ଏଇଟା କେତେ ଅଛି? 17 ଅଛି ନା, 15 ଲେଖାଯିବନି, 17 ଲେଖାଯିବ। 17 ଗୁଣନ 15 ହରଣ 5, ଲସାଗୁରେ ହର ହରିଲେ। ବୁଝିପାରୁଛ ପିଲାମାନେ? ତାପରେ 7 ଗୁଣନ, ଆଗେ ଭଗ୍ନ ସଂଖ୍ୟା ଚିହ୍ନଟି, ଭଗ୍ନାଂଶ ବା ବିଭକ୍ତ ଚିହ୍ନଟିକୁ ଦେଇଦେଉଛି। 15 ହରଣ 3 ହେଲା 5, 3 ପଞ୍ଚା 15 ମିଶାଣ 17 ଗୁଣନ କେତେ କେତେ ହେବ? 15ରେ 5 ହେଲେ କେତେ ହେବ? 3 ହେବ ନା। 17 ତିରି 51 ଲେଖିବା। ତାପରେ 7 ପଞ୍ଚା 35 ମିଶାଣ 17 ତିରି 51, ତାପରେ ବିଭକ୍ତ 15। ବୁଝିପାରୁଛ ପିଲାମାନେ? ତାପରେ 35 ମିଶାଣ 51, 35ରେ 51 ମିଶାଇଲେ କେତେ ହେବ? 5 1 6, 3 5 8, ତାହେଲେ 86 ବିଭକ୍ତ 15। ତାହେଲେ 86 ବିଭକ୍ତ 15କୁ ଆମେ ବର୍ତ୍ତମାନ କ'ଣ କରିବା? ଏଇଟା ତ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାଟିଏ, ତାହେଲେ ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ରରେ ପୁଣି ପରିଣତ କରିବା। ମିଶ୍ରରେ ପ୍ରଥମେ ଥିଲା, ପୁଣି ସେଇ ମିଶ୍ରକୁ ପୁଣି ତାକୁ କନଭର୍ଟ କରିଦେବା। ତାହେଲେ 86 ବିଭକ୍ତ 15 ଅଛି, ତାହେଲେ 86ରେ 15 ହରିଦେବା। ତାହେଲେ 15 ପଞ୍ଚା 75, 1590। ତାହେଲେ 15 ପଞ୍ଚା 75 ପଡ଼ିବ, ଫେଡ଼ିଦେଲେ 6ରୁ 5 ଗଲା 1, 8ରୁ 7 ଗଲା 1। ତାହେଲେ କେତେ ହେବ ତୁମର ଭାଗଫଳ ଯେଉଁଟା ସେଇଟା ପୂର୍ଣ୍ଣାଙ୍କ 5 ପୂର୍ଣ୍ଣାଙ୍କ, ଭାଗଶେଷ ଯେଉଁଟା ତୁମର ଲବକୁ ଗଲା, ଆଉ ଏଇଟା 15 ରହିଲା। ବୁଝିହେଲା? ଦେଖ 5.1 ବିଭକ୍ତ, ସରି 11 ବିଭକ୍ତ 15, ଏଇଟା ହେଲା ତୁମର ଯୋଗଫଳ 5.11 ବିଭକ୍ତ 15। ତାପରେ ସେକେଣ୍ଡ ମେଥଡ଼ରେ କରିବା, ଦେଖିବା ଆମର ଏ ଆନ୍ସର୍ ଆସୁଛି କି ନାହିଁ ଦେଖିବା। ଆଗେ ଲେଖିଦେବା 2.1 ବିଭକ୍ତ 3 ମିଶାଣ 3.2 ବିଭକ୍ତ 5। ତାହେଲେ ବର୍ତ୍ତମାନ କ'ଣ କରିବା ନା, ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ସେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ପାଖାପାଖି ମିଶାଇଦେବା, ଆଉ ଯେଉଁ ଦୁଇଟା ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ଦୁଇଟା ପ୍ରକୃତ ଭଗ୍ନ ସଂଖ୍ୟା ତାକୁ ଆଉ ଗୋଟେ ସାଇଡ଼୍ରେ ମିଶାଇଦେବା। ଦେଖ ଏଟାକୁ ସାଇଡ଼୍ କରିଦେବା, ଇଏ ଦୁଇ ଜଣ ପାଖକୁ ପାଖକୁ ପଳେଇ ଆସିଲେ, ଆଉ ଏ ଦୁଇ ଜଣ ତାଙ୍କୁ ଆଉ ଗୋଟେ ପାଖକୁ ନେଇଯିବା। ବୁଝିପାରିଲ? ତାହେଲେ 2 ମିଶାଣ 3, ବୁଝିପାରୁଛ? 2 ମିଶାଣ 3। ତାପରେ ମିଶାଣ, କାହିଁ ମିଶାଣ ଚିହ୍ନ ଦେଉଛନ୍ତି? କାହିଁକିନା ଏଠି ଆମର ମିଶାଣ କରୁଛନ୍ତି। ବୁଝିହେଲା? ତାପରେ ଆଉ କ'ଣ ରହିଲା? 1 ବିଭକ୍ତ 3 ମୁଁ କହିଲି, ଏ ଦୁଇଟାକୁ ବି ପାଖକୁ ପାଖ ନେଇ ଆସିବା। ବୁଝିପାରୁଛ? ତାପରେ ଷ୍ଟେପ୍ରେ ଏଇ ଷ୍ଟେପ୍ଟାକୁ ଲକ୍ଷ୍ୟ କରି କରିବ। 2 3 ହେଲା 5 ମିଶାଣ କେତେ? ଏଇଟା ଦେଖ ସହଜ ହେଇଯାଇଛି ତୁମ ପାଇଁ। ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ 3 5ର ଲସାଗୁ ଆମେ ପୂର୍ବରୁ ନିର୍ଣ୍ଣୟ କରିଥିଲେ, 15 ହେଇଥିଲା, 15 ଲେଖିଲେ। ତାପରେ ଆମେ କ'ଣ କରିବା? 15, ସରି 1 ଗୁଣନ କରିବା ନା, ଲବକୁ ଗୁଣିବା, 1 ଗୁଣନ 15 ହରଣ ହର ହେଲା 3 ମିଶାଣ 2, ଏଇଟାକୁ ଗୁଣିବା, 2 ଗୁଣନ ଲସାଗୁ ହେଲା 15 ହରଣ କେତେ?
15 ହରଣ 5। ବୁଝିପାରୁଛ ପିଲାମାନେ? ତାପରେ 5 ପ୍ଲସ୍, ଏଟାକୁ ତ 15କୁ 15 ଲେଖିଦେଲେ। ତାପରେ ଏଇଟାକୁ ଆମେ ସଲ୍ଭ କରିବା। 1 ଇଣ୍ଟୁ 15 ଡିଭିଜନ୍ 3 ଅଛି, 15 ହରଣ 3 ଅଛି, କେତେ ହେବ? 3 ପଞ୍ଚା 15 ମିଶାଣ 2 ଗୁଣନ 15 ହରଣ 5 କେତେ? 3। ତାହେଲେ 2 ଗୁଣନ 3 ଲେଖିଦେଲେ। ତାପରେ 5 ମିଶାଣ କେତେ ହେବ ଏଇଟା? 5 କେ 5 ମିଶାଣ 2 3 6 ବିଭକ୍ତ 15। ତାପରେ 5 ମିଶାଣ 11 ବିଭକ୍ତ 15। ଦେଖ, ଆନ୍ସର୍ ଆମର ଠିକ୍ ଆସିଯାଉଛି। ଦେଖ, ତାହେଲେ 5 ମିଶାଣ 11 ବିଭକ୍ତ 15 ଯେ କେତେ ହେବ? 5.11 ବିଭକ୍ତ 15। ଦେଖ, ଆମର ଆନ୍ସର୍ ଠିକ୍ ଆସିଲା କି ନାହିଁ? ଏଠାରେ ଆମର ହେଇଥିଲା 5.11 ବିଭକ୍ତ 15, ଏଠାରେ ବି 5.11 ବିଭକ୍ତ 15। ତାହେଲେ ତୁମର ଆନ୍ସର୍ ଠିକ୍ ଆସିଲା। ତୁମର ଦୁଇଟି ମେଥଡ଼ ଅଛି, ତୁମେ ଯେଉଁ ମେଥଡ଼ରେ କରିପାର। ବୁଝିଲା ପିଲାମାନେ? ଯଦି ଭିଡ଼ିଓରୁ କିଛି ଶିଖିଥିବ ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you.